ସେମିତି କୁହନ୍ତୁନି। ମୋ ଭଉଣୀଟା ମଙ୍ଗୁଳା ହେଇ ରହିଗଲେ ଆମେ କାଲି ସକାଳେ ଗାଁରେ କାହାକି ମୁହଁ ଦେଖେଇ ପାରିବୁନି।
ଆରେ, ମୁହଁ ଦେଖେଇ ନ ପାକେଲେ ମରିଯା।
ମହାନ୍ତି ବାବୁ,
ହେଲେ ଭଉଣୀ ବାହାଘର କରିବୁ ତ ହମ ହମାଇ ବିଲ ବିକିଦେଲୁ, ହେଲେ ମୋ ଜବ୍ ମୋ ଘର ଦେଇକି ଇଏ କରିଦଉନୁ।
ମହାନ୍ତି ବାବୁ, ଏଇ ଘରଟା ମୋର ଶେଷ ସମ୍ବଳ। ଆକୁ ବିକିଦେଲେ ଆମେ ରହିବୁ କୋଉଠି?
ସେ କଥା ତୁ କହିବୁ ନା ଆଉ ସେ କଥା କଣ ମୁଁ କହିବି?
ଭାଇ।
ଆରେ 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 ଆରେ, ଅସଲି ସମ୍ପତ୍ତିଟା ତ ଏଇଠି। ମୁଁ କଣ ଘର ଉପରେ ନଜର ପକେଇଛି? ଇରେ ବାପା ଜଗୁନି, ତୁ ଗୋଟେ କାମ କର, ମୋର ସୁଧ ମୂଳ ଜମା ଆବଶ୍ୟକ ନାହିଁ। ତୋ ଭଉଣୀ କି ମୋ ସାଙ୍ଗରେ ବାହାଘର କରିବୁ। ଆରେ ଆରେ, ରାଗୁଛୁ କାହିଁକି? ତୋ ଭଉଣୀ ମୋ ପାଖରେ ରହିଲେ ରାଜରାଣୀ ହେଇ ରହିବ। ତୁ ମଧ୍ୟ ସୁଧ ମୂଳରୁ ମୁକ୍ତି ପାଇବୁ।
ମଉସା, ଏମିତି କଥା କହିବା ପାଇଁ ଆପଣଙ୍କୁ ଲାଗୁଛି, ଲାଜ ଲାଗୁନି? ଆପଣ ହଉଛନ୍ତି ମୋ ବାପା ବୟସର, ଆପଣଙ୍କ ବିବେକ ଟିକେ ବାଧା ଦଉନି?
ଆଲୋ, ବିବେକ କଥା କଣ କହୁଛୁ? ଯେମିତି ମାଲ ଖଣ୍ଡେ ହେଇଛୁ, ସେ ତ ଏଇଠି ମାଡ଼ି ବସକି ଚାହୁଁଛି।
ମହାନ୍ତି ବାବୁ, ତମେ ଅଭଦ୍ରାମୀର ଚରମ ସୀମା ଟପି ଯାଉଛ। ଏ ଜଗୁନି ଅଟୋବାଲାର ଥରେ ମୁଣ୍ଡକୁ ପୋକ ଚଢିଗଲେ ନା ସେ କଣ କରିବ ସେ କଥା ବୋଧେ ତମେ ଜାଣିନ।
ଜାଣିବୁ ରେ।
ସବୁ ଜାଣି ମହାନ୍ତି ବାବୁ।
ଏଇଠି ସଫା ସଫା କହିଦଉଛି, ଟଙ୍କା ନ ଦେଇ ପାରିବୁ ଭଉଣୀକି ଦେଇଦେ।
ଭାଇ, ଭାଇ, ଭାଇ,
ଆରେ ମୁଁ ଜେଲ ପଛେ ଗଲେ ଯିବି, ଏ ହାରାମଜାଦା ବାଜୁ।
ଭାଇ, ଭାଇ, ସେ ଲୋକଟା ମରିଯିବ ଭାଇ, ଭାଇ।
ଆବେ ଏ ରେଖା, ଏ ମେଘା, ତୁମେ ମୋ ଦେହରେ ହାତ ଦେଇଛି, ତା ଗୋଡ଼ ହାତ ଭାଙ୍ଗି ଚୁନା କରିଦେବେ।
ଏ ଶଳା ମହାଜନ ଦେହରେ ହାତ ଦେଇଦେଇଛୁ।
ହାତ ଦେଇଛି ମାନେ ତମେ ଦିଟା ନ ଆସିଥିଲେ ଏ ମୋ ଶ୍ୱଶୁରର ସମ୍ପତ୍ତି କାଢି ଛିଣ୍ଡେଇ ଦେଇଥାନ୍ତା।
ଶଳା ହାରାମି, ତୁ ମହାଜନ ଦେହରେ ହାତ ଦେଇ ଦେଇଛୁ। ଆରେ ବର୍ଷା ଖାଇଲେ ଖାଇଦେବି।
ଦୟାକରି ଆପଣମାନେ ତାଙ୍କୁ କ୍ଷମା କରିଦିଅନ୍ତୁ। ଆଜି ଭଳି ଦିନରେ ଆପଣମାନେ ଏମିତି ବିଶୃଙ୍ଖଳା ସୃଷ୍ଟି କରନ୍ତୁନି।
ଶଳା ମାଇପ ହାତ, ଶଳା ଦାଦାଗିରି କରୁଛି, ମାଇକିନିଆ ହାତ ଯୋଡୁଛି ହାତ। ଆରେ ଶଳା ମାଇକିନା।
ତମକୁ ସାବଧାନ କରିଦଉଛି, ତମେ ଦି ଜଣ ମୋ ସ୍ତ୍ରୀ ଉପରକୁ ଆଙ୍ଗୁଠି ଉଠେଇ କିଛି କଥାବାର୍ତ୍ତା କରିପାରିବନି। ଯଦି ତମେ ହାତ ଉଠେଇକି କଥାବାର୍ତ୍ତା କର, ତମ ହାତ ଦିଟା କାଟିକିରି ଖଣ୍ଡିଆ ଜଗନ୍ନାଥ ସଜେଇ ଦେବି।
ଆଚ୍ଛା, ହାତ କାଟି ଦଉନା।
ଏଇ ପୁଅ ଦାଦାଗିରି ଦେଖାଉଥିଲା। ଏଇଠି ତୁ ବି ଶୁଣୁ, ମୋର ଆଉ ସେ ସୁଧ ମୂଳ ଦରକାର ନାହିଁ। ଆଜିଠାରୁ ତତେ ବାହା ହେବା ନିଶାଟା ମୋ ମୁଣ୍ଡରେ ଧରିଲା।